ଆଇଏଏସ୍କୁ ବି ଛାଡ଼ ନାହିଁ। ବର୍ଷ ଶେଷରେ 5Tର ମାଷ୍ଟର ଷ୍ଟ୍ରୋକ୍। ଭିଜିଲାନ୍ସ ଟ୍ରାପ୍ରେ ଲାଞ୍ଚୁଆ ହାକିମ। 1 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ି ଗିରଫ ହୋଇଛନ୍ତି ଆଇଏଏସ୍ ଅଫିସର ବିଜୟ କେତନ ଉପାଧ୍ୟାୟ। ଗିରଫ ପରେ ତାଙ୍କୁ ସସ୍ପେଣ୍ଡ କରିଛନ୍ତି ସରକାର। 5T ଆଧାରରେ ଡିଜିପି ଇନଚାର୍ଜ ବିଜୟ ଶର୍ମାଙ୍କର ଡିମୋସନ ପରେ ଏହା ଏବେ ଆଲୋଚନାର ବିଷୟବସ୍ତୁ ପାଲଟିଛି। ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନାରେ ମାଇକ୍ରୋ ଇରିଗେସନ ପ୍ରୋଜେକ୍ଟ ସିଷ୍ଟମରେ କୃଷି ଜଳସେଚନ ମେସିନ୍ ପାଇଁ ଏସ୍ଆର୍ଏମ୍ ପ୍ଲାଷ୍ଟୋସେମ୍ ସଂସ୍ଥାକୁ 50 ଲକ୍ଷ ଟଙ୍କାର ବିଲ୍ ପାସ୍ କରାଇବାକୁ 1 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲେ ବିଜୟ। ଏ ଟଙ୍କା ୟେସ୍ ବ୍ୟାଙ୍କର ପିଆର୍ଓ ସନ୍ତୋଷ କୁମାର ପଟ୍ଟନାୟକଙ୍କ ଜରିଆରେ ନେଉଥିବା ବେଳେ ରାଜମହଲ ଛକରେ ଭିଜିଲାନ୍ସ ହାତରେ ସେ ଧରା ପଡ଼ିଥିଲେ। ଏଥିସହିତ ଜଣେ ଷ୍ଟେନୋ ମଧ୍ୟ ଗିରଫ ହୋଇଛନ୍ତି। ସେଭଳି 3 ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ଗତକାଲି 11ଟି ସ୍ଥାନରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ଭିଜିଲାନ୍ସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ଏନେଇ ସ୍ପଷ୍ଟ ସୂଚନା ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅରୁଣ ସାହୁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ସହିତ। ଅରୁଣ, ବର୍ତ୍ତମାନ ବିକେ ଉପାଧ୍ୟାୟଙ୍କୁ ରିମାଣ୍ଡରେ ନେବା ପାଇଁ ପୋଲିସ ଚାହିଁବ କି ଏବଂ ଅଧିକ ଖୋଳତାଡ଼ କରିବା ପାଇଁ ଘଟଣାର ଅନ୍ୟାନ୍ୟ ଦିଗକୁ ତର୍ଜମା କରିବା ପାଇଁ ଚେଷ୍ଟା କରାଯିବ କି?
ନିହାତି ଭାବରେ ସ୍ମୃତି ଲଗ୍ନ ଦେଖନ୍ତୁ, ଆମେ ଯଦି କହିପାରିବା ଯାହାକି ଏ ଗତକାଲି ଯେତେବେଳେ ସେ 1 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ରେଡ୍ ହ୍ୟାଣ୍ଡ ଧରିଥିଲା, ତା ପରବର୍ତ୍ତୀ ସମୟରେ ତାଙ୍କୁ ଗିରଫ ମଧ୍ୟ କରାଯାଇଥିଲା। ତା ପରବର୍ତ୍ତୀ ସମୟରେ ଯାହାକି ରାଜ୍ୟ ସରକାରଙ୍କ ତରଫରୁ ତାକୁ ମଧ୍ୟ ନିଲମ୍ବିତ କରାଯାଇଥିଲା। ତ ବର୍ତ୍ତମାନ ଏ ଘଟଣାରେ 3 ଜଣଙ୍କୁ ବର୍ତ୍ତମାନ ପଚରାଉଚରା କରାଯାଉଛି, ଯାହାକି କହିପାରିବା ଆଇଏସ୍ ବିଜୟ କେତନ ଉପାଧ୍ୟାୟ, ଏହା ସହିତ ୟେସ୍ ବ୍ୟାଙ୍କର ରିଲେସନସିପ୍ ମ୍ୟାନେଜର ସନ୍ତୋଷ ପଟ୍ଟନାୟକ, ଆଉ ଜଣେ ହେଉଛନ୍ତି କି ସେ ବ୍ୟାଙ୍କର ହିଁ ଜଣେ ଷ୍ଟେନୋ, ଯାହାକି ତାକୁ ଆଉ ଜଣେ ବ୍ୟକ୍ତିଙ୍କୁ ମଧ୍ୟ ବର୍ତ୍ତମାନ ପଚରାଉଚରା କରାଯାଉଛି। କାହିଁକିନା ଗତକାଲି ତାଙ୍କୁ ହିଁ ଗିରଫ କରାଯାଇଥିଲା। ପରବର୍ତ୍ତୀ ସମୟରେ ଯାହାକି ବିଳମ୍ବିତ ରାତି 9ଟା ସମୟରେ ଏକ ପ୍ରେସ୍ ରିଲିଜ୍ ଭିଜିଲାନ୍ସ ପକ୍ଷରୁ ଦିଆଯାଇଛି, ସେ କିଭଳି ଭାବରେ ସେ ଲାଞ୍ଚ ନେଉଥିଲେ, କାହାଠାରୁ ଲାଞ୍ଚ ନେଉଥିଲେ ଆଉ କେଉଁଥିପାଇଁ ଲାଞ୍ଚ ନେଉଥିଲେ, ସେସବୁର ବିଶଦ ମଧ୍ୟ ସେଠି ଲେଖାଯାଇଛି। ଯାହାକି ଭିଜିଲାନ୍ସର ଯାହାକି ପ୍ରେସ୍ ରିଲିଜ୍ରେ ରହିଛି ସୂଚନା ରହିଛି କି ସେ ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ରହିଛି କିଷାନ ସିଞ୍ଚାଇ ଯୋଜନା, ସେ ଯୋଜନାରେ ସ୍ପ୍ରିଙ୍କଲର ଦେବା ପାଇଁ ବିଭିନ୍ନ ଜିଲ୍ଲାର ଚାଷୀମାନଙ୍କୁ ବିଭିନ୍ନ ଜିଲ୍ଲାର ରହିଛି ସେ ଯେଉଁ ଯୋଗାଣ ବିଭାଗ ଯେଉଁ ଯୋଗାଣ କରିବା ପାଇଁ ତାର ଯେଉଁ କାର୍ଯ୍ୟକ୍ରମ ରହିଛି ସେଥିରେ ସେ ଦେବାର କାର୍ଯ୍ୟକ୍ରମ ରହିଥିଲା। କିନ୍ତୁ ତା ବାବଦକୁ ସେଇ ଜଣେ ଯେଉଁ ରହିଛି ୟେସ୍ ବ୍ୟାଙ୍କ ଥ୍ରୋରେ ଗୋଟେ ପ୍ରୋଜେକ୍ଟ ଅଛି SRM ଷ୍ଟେଲୋକ୍ଲାମ୍, ତାଠାରୁ ହିଁ 50 ଲକ୍ଷ ଟଙ୍କାର ତାଙ୍କର ବିଲ୍ ପାସ୍ କରିବା ପାଇଁ ଥିଲା। ତା ବାବଦକୁ ଅର୍ଥ ପୈଠକୁ ତାଙ୍କୁ 1 ଲକ୍ଷ ଟଙ୍କା ଡିମାଣ୍ଡ କରାଯାଉଥିଲା। ଆଉ ଯାହାକୁ ଡିମାଣ୍ଡ କରୁଥିଲେ ଯିଏକି ଆଇଏସ୍, ତାଙ୍କର ରିପ୍ରେଜେଣ୍ଟେଟିଭ୍ ହିସାବରେ ଯିଏକି ୟେସ୍ ବ୍ୟାଙ୍କର ରିଲେସନସିପ୍ ମ୍ୟାନେଜର ସନ୍ତୋଷ ପଟ୍ଟନାୟକ ସେ ଟଙ୍କା ନେଉଥିଲେ। ଯାହାକି ରାଜମହଲ ଛକର ଯେହେତୁ ଘରୋଇ ତାଙ୍କର ରହିଛି ମୁଖ୍ୟ ଅଫିସ୍ ରହିଛି, ସେ ପାଖାପାଖି ରାଜମହଲ ଛକ ନିକଟରୁ ହିଁ ସେ ପଇସା ନେଉଥିଲେ। ସେହି ସମୟରେ ଭିଜିଲାନ୍ସ ବିଭାଗ ତାଙ୍କୁ ଧରିଥିଲା। ଭିଜିଲାନ୍ସ ବିଭାଗ ଯେତେବେଳେ ଧରିଲା ପରେ ଅଧିକ ପଚରାଉଚରା ଥିଲା, ସେହି ସମୟରେ ତାର ରିପ୍ରେଜେଣ୍ଟ ହିସାବରେ ବିଜୟ କେତନ ଉପାଧ୍ୟାୟଙ୍କ ନାମ ଆସିଥିଲା। ତ ଏହାକୁ ନେଇ ମଧ୍ୟ ଭିଜିଲାନ୍ସର 100 ଜଣ ଅଫିସର 11ଟା ଟିମ୍ କରିକି ବିଭିନ୍ନ ଜାଗାରେ ଚଢ଼ାଉ କରାଯାଇଥିଲା। କଟକ, ଭୁବନେଶ୍ୱର, ବାଲେଶ୍ୱରରେ ଚଢ଼ାଉ କରାଯାଇଥିଲା। ତ ତା ପରବର୍ତ୍ତୀ ସମୟରେ ଯେତେବେଳେ ଇନଭେଷ୍ଟିଗେସନ୍ ଆରମ୍ଭ ହୋଇଛି, ଗୋଟିଏ ପରେ ଗୋଟିଏ ଦିଗ ଆସୁଛି ପଦାକୁ। ତ ବର୍ତ୍ତମାନ ଲାଞ୍ଚ ନେବା ଅଭିଯୋଗରେ ତାଙ୍କ ବିରୁଦ୍ଧରେ ଭିଜିଲାନ୍ସ ମାମଲା ରୁଜୁ କରିଛି, ଇନଭେଷ୍ଟିଗେସନ୍ କରିଛି। ବର୍ତ୍ତମାନ ମଧ୍ୟ ମୁଁ କହିବି ନିହାତି ଭାବରେ ଭିଜୁଆଲ ଦେଖାଇବା ପାଇଁ କହିବି, ଇଏ ବର୍ତ୍ତମାନ ଆମେ ଅଛୁ ଯେଉଁ ଭିଜିଲାନ୍ସ ସେଲ୍ ଅଫିସ୍ ରହିଛି, ସେଲ୍ ଅଫିସରେ ଯାହାକି କୁହାଯାଉଛି ଉପର ମହଲାରେ ତାଙ୍କୁ ରଖାଯାଇଛି। ଉପର ମହଲାରେ 3 ଜଣଙ୍କୁ ରଖାଯାଇଛି। ସେ 3 ଜଣଙ୍କୁ ମଧ୍ୟ ବର୍ତ୍ତମାନ ପଚରାଉଚରା କରାଯାଉଛି। ହୁଏତ ଆଉ କିଛି ସମୟ ପରେ ମଧ୍ୟ ତାଙ୍କୁ ମଧ୍ୟ କୋର୍ଟ ଫରୱାର୍ଡ଼ କରାଯିବ। କୋର୍ଟ ଫରୱାର୍ଡ଼ କରାଗଲା ପରେ ମଧ୍ୟ ଅଧିକ ତଥ୍ୟ ଜାଣିବା ପାଇଁ, ଅଧିକ ଇନଭେଷ୍ଟିଗେସନ୍ ଜାଣିବା ପାଇଁ ମଧ୍ୟ ତାଙ୍କୁ ମଧ୍ୟ ରିମାଣ୍ଡରେ ଆଣିବା ପାଇଁ କାର୍ଯ୍ୟକ୍ରମ ଯାହାକି ଭିଜିଲାନ୍ସ ସେଲ୍ ପକ୍ଷରୁ ଅଛି। ଆଉ ଗୋଟେ କଥା ଯଦି କହିପାରିବା, ଆୟ ବହିର୍ଭୂତ ସମ୍ପଦ ଠୁଳ ଯେଉଁ କରିବା ଅଭିଯୋଗ ମଧ୍ୟ ତାହା ମଧ୍ୟ ଯଦି ସେତିକି କିଛି ପ୍ରମାଣିତ ହୁଏ, କିଛି ସ୍ପଷ୍ଟ ହୁଏ, ହୁଏତ ସେ ତାକୁ ମଧ୍ୟ ଆଉ ଗୋଟେ ମାମଲା ମଧ୍ୟ ରୁଜୁ କରାଯିବ। ତ ଅନ୍ୟପଟେ ଗୋଟେ କଥା ମୁଁ କହିବି, ଯାହାକି ଭିଜିଲାନ୍ସ ସେଲ୍ ପକ୍ଷରୁ ଯେଉଁ ପ୍ରେସ୍ ରିଲିଜ୍ ରହିଛି, ପ୍ରେସ୍
ବ୍ୟବସ୍ଥା ରହିଛି।
ଚାଷୀଙ୍କୁ ସ୍ପ୍ରିଙ୍କଲର ଯୋଗାଣ ବ୍ୟବସ୍ଥା
ଏ ଯୋଉ ଉଦ୍ୟାନ ନିର୍ଦ୍ଦେଶାଳୟ ଅଧୀନରେ ଏହାକୁ ପ୍ରାଧିକୃତ ସଂସ୍ଥା ଭାବେ ପଞ୍ଜୀକରଣ ହୋଇଛି। ଏହି ଯୋଜନାରେ ଯୋଗ୍ୟ ହିତାଧିକାରୀଙ୍କୁ ସ୍ପ୍ରିଙ୍କଲର ଯୋଉ ଯୋଗାଣ ପରେ ସମ୍ପୃକ୍ତ ଜିଲ୍ଲାର ଉଦ୍ୟାନ ଯୋଉ ରହିଛି ଉଦ୍ୟାନ ବିଭାଗର ଉପନିର୍ଦ୍ଦେଶକ ଯାଞ୍ଚ କରିବେ। ପରବର୍ତ୍ତୀ ସମୟରେ ସେ ବାବଦ ଅର୍ଥ ପୈଠ ପାଇଁ
ପରବର୍ତ୍ତୀ ସମୟରେ ସେ ବାବଦ ଅର୍ଥ ପୈଠ ପାଇଁ ଉଦ୍ୟାନ ନିର୍ଦ୍ଦେଶାଳୟକୁ ପ୍ରସ୍ତାବ ଦେବେ। ତ ଉଦ୍ୟାନ ନିର୍ଦ୍ଦେଶକର ମୋହର ପରେ ସମ୍ପୃକ୍ତ ଡିଲର ବା କମ୍ପାନୀ ଅଧିକାରୀଙ୍କୁ ଅର୍ଥ ପୈଠ କରାଯିବ। ତ ଏଇ ବିଲ୍ ହିଁ ଅର୍ଥ ପ୍ରଦାନ ପାଇଁ ଉପାଧ୍ୟାୟ SRM Plastchem private limited ଠାରୁ ଟଙ୍କା ଚାହିଁଥିଲେ।
ନିହାତି ଭାବରେ ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ ଯେ ଘଟଣାର ମୋଡ଼ କୁଆଡ଼େ ଯାଉଛି।
ସମ୍ପୃକ୍ତ ଘରୋଇ ବ୍ୟାଙ୍କ ଅଧିକାରୀ ସନ୍ତୋଷ କୁମାର ଯେଉଁ ପଟ୍ଟନାୟକ ଅଛନ୍ତି, ତାଙ୍କ ବାବଦରେ ହିଁ ଅର୍ଥ ଦେଣନେଣ କରିବା ପାଇଁ।
ବର୍ତ୍ତମାନ ଯାହା ସୂଚନା ରହିଛି, ତାଙ୍କୁ କୋର୍ଟ ଫରୱାର୍ଡ କରାଯିବ ଏବଂ ଯଦି ଅଧିକ ତଦନ୍ତ ପାଇଁ, ଅଧିକ ତର୍ଜମା ପାଇଁ ଆବଶ୍ୟକ ପଡ଼େ ତ ରିମାଣ୍ଡରେ ଆଣିବାକୁ ମଧ୍ୟ ଅନୁମତି ମଗାଯିବ। ତେବେ ଅରୁଣ, ବିଭିନ୍ନ ଜାଗାରେ ଚଢ଼ାଉ କରାଯାଇଥିଲା, ତାଙ୍କ ବାସଭବନ ହେଲା, ତାଙ୍କ ଅଫିସ ହେଲା, ଅନେକ କାଗଜପତ୍ର ଜବତ କରାଯାଇଥିଲା। ବର୍ତ୍ତମାନ ସେ ସମ୍ପର୍କରେ କ'ଣ ସୂଚନା ରହୁଛି? କିଛି ସମ୍ପତ୍ତିର ଆକଳନ କରାଯାଇଛି କି?
ନିହାତି ଭାବରେ ଦେଖନ୍ତୁ, ଇଏ ଯଦି କହିପାରିବା ବର୍ଷ ଶେଷର ସବୁଠାରୁ ଗୋଟେ ବଡ଼ ଇନଭେଷ୍ଟିଗେସନ୍ ବା କହିପାରିବା ବଡ଼ ଚଢ଼ାଉ କହିପାରିବା ବା ଯାହା ବି କିଛି କହିବେ, ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ କହିପାରିବା। ଅନ୍ୟପଟେ ଦେଖିବେ, ଯେତେବେଳେ ରାଜ୍ୟ ସରକାର ମୋ ସରକାର 5Tକୁ ଇମ୍ପ୍ଲିମେଣ୍ଟ କରିଛନ୍ତି, ତଳଠାରୁ ଉପର ଲେଭେଲରେ କୌଣସି ଦୁର୍ନୀତି ଯେମିତି ରହିବନି, ଦୁର୍ନୀତି ହଟାଇବା ପାଇଁ ଯେଉଁ ଅଭିଯାନ ଆରମ୍ଭ କରିଛନ୍ତି, ସେ ବିରୁଦ୍ଧରେ ଇଏ ତାର ଗୋଟେ ରହିଛି ମଧ୍ୟ ଗୋଟେ ପାର୍ଟ ରହିଛି। ତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଯେତେବେଳେ ଏ ଯେଉଁ ଲାଞ୍ଚ ନେବା କଥା ଆସିଲା, ତାକୁ ଧରିବା ପାଇଁ ଗୋଟେ ଯେଉଁ ସ୍ପେଶାଲ ଟିମ୍ ଗଠନ ମଧ୍ୟ କରାଯାଇଥିଲା। 100 ଜଣ ଅଫିସର ରହିଥିଲେ, 11ଟି ଜାଗାରେ ଏ ଟିମ୍ ଚଢ଼ାଉ କରୁଥିଲା। ଏହା ସହିତ କ୍ରାଇମବ୍ରାଞ୍ଚ ରହିଥିଲେ, ଏହା ସହିତ ଆଉ କିଛି ଭିଜିଲାନ୍ସର ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ମଧ୍ୟ ଏ ପଛରେ କାମ କରୁଥିଲେ। ତ ବର୍ତ୍ତମାନ ସବୁଠାରୁ ବଡ଼ କଥା ହେଲା କି ତାଙ୍କଠାରୁ ଯେଉଁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଜବତ ହୋଇଛି, ତ ସେଗୁଡ଼ିକୁ ମଧ୍ୟ ଭେରିଫାଏ କରାଯାଉଛି। ବର୍ତ୍ତମାନ ବଡ଼ କଥା ହେଲା କି କେବଳ ଏ ଗୋଟିଏ ପ୍ରୋଜେକ୍ଟ ମାଧ୍ୟମରେ ହିଁ ସେ ଏଭଳି କିଛି ଟଙ୍କା ଲାଞ୍ଚ ନେଇଛନ୍ତି ନା ଯେଉଁ ହର୍ଟିକଲଚର ବା ଉଦ୍ୟାନ ବିଭାଗ ଅଣ୍ଡରରେ ଆଉ କେଉଁ କେଉଁ ଯେଉଁ ବିଭାଗ ରହିଛି, ଅନ୍ୟ କେଉଁ ଯେଉଁ ପ୍ରୋଜେକ୍ଟ ରହିଛି, ଅନ୍ୟ କିଛି ସଂସ୍ଥା ରହିଛି, ସେ ବାବଦରେ ମଧ୍ୟ ସେ କିଛି ଟଙ୍କା ଏଭଳି ଲାଞ୍ଚ ନେଇଛନ୍ତି କି, ତ ତାକୁ ନେଇକି ହିଁ ବର୍ତ୍ତମାନ ଅଧିକ ଫୋକସ୍ କରାଯାଉଛି, ଇନଭେଷ୍ଟିଗେସନ୍ କରାଯାଉଛି। ତାଙ୍କ ଯେଉଁ ବାସଭବନ କଥା କୁହନ୍ତୁ, ତାଙ୍କ ସରକାରୀ କ୍ୱାର୍ଟର କଥା କୁହନ୍ତୁ, ତାଙ୍କ ପୈତୃକ ଘର କଥା କୁହନ୍ତୁ ବା ଅନ୍ୟପଟେ ଯେଉଁ SRMର ଯିଏ ଯିଏ ରହିଛନ୍ତି ରିଲେସନସିପ୍ ମ୍ୟାନେଜର ତାଙ୍କଠାରୁ କୁହନ୍ତୁ, ଏସବୁ କାଗଜପତ୍ର ମଧ୍ୟ ଯାଞ୍ଚ କରାଯାଉଛି। ସେଗୁଡ଼ିକ ଦିଗରେ ମଧ୍ୟ ଅଧିକ ଇନଭେଷ୍ଟିଗେସନ୍ କରାଯାଉଛି।
ନିହାତି ଭାବରେ ଅନେକ କାଗଜପତ୍ର ଯାଞ୍ଚ କରାଯାଉଛି ଏବଂ ଇଏ ଗୋଟିଏ ଜାଗାରୁ ଲାଞ୍ଚ ନେଇଛନ୍ତି ନା ପୁରୁଣା ରେକର୍ଡ ଆଉ କିଛି କହୁଛି, ସେ ସବୁ ତର୍ଜମା କଲା ପରେ ରିପୋର୍ଟ ଯାହା ସ୍ପଷ୍ଟ ହେବ।
ସବୁଠାରୁ ବଡ଼ କଥା ହେଲା କି ଯେତେବେଳେ 2 ମାସ ତଳେ ହିଁ ଏଭଳି ଗୋଟେ ଅଭିଯୋଗ।
ବହୁତ ବହୁତ ଧନ୍ୟବାଦ ଅରୁଣ ସବିଶେଷ ତଥ୍ୟ ପାଇଁ।